ଭାଇ ସହିପାରିଲାନି ଭାଇର ଉନ୍ନତି, କହିଲା କାହାକୁ ଦେଖାଉଛୁ ଜିମ୍ ବଡି? ଦେଖୁ ଦେଖୁ ମାରିଦେଲା ଛାତିକୁ ଚାରି ଗୁଳି। ଏତେ ନିଷ୍ଠୁର କେମିତି ହେଲା ଭାଇ? ଗୋଟିଏ ଭାଇ ଗୋଟିଏ ଭାଇର ଜୀବନ ନେବାକୁ ପଛାଇଲାନି। ଗୋଟିଏ ଭାଇ ଜୀବନରେ ଆଗକୁ ବଢି ଯାଉଥିଲା, ଜିମ୍ ଯାଇ ସୁନ୍ଦର ଶରୀର ଗଠନ କରିଥିଲା, ତା ସହିତ ନିଜର ଡ୍ୟୁଟି କରିଥିଲା ଏମ୍ସ ମେଡିକାଲରେ। ହେଲେ ଏହାକୁ କୁଆଡ଼େ ସହିପାରୁନଥିଲା ବଡ଼ ବାପା ପୁଅ ଭାଇ। ଆଉ ପୁଣି ଜାଗା ବାଡ଼ି ମେଟର, ତାପରେ ହୋଇଥିଲା ଏମିତି ହତ୍ୟାକାଣ୍ଡ। ହାତ ଯୋଡ଼ି ନେହୁରା ହୋଇଥିଲା ଯେ ମୋତେ ଗୁଳି ମାରେନି, ମୋତେ ଛାଡ଼ିଦେ, କିନ୍ତୁ ଭାଇ ଛାଡ଼ି ନଥିଲା। ଠୋ ଠୋ କରି 4 ରାଉଣ୍ଡ ଗୁଳି ଫୁଟାଇ ଦେଇଥିଲା। ଆଉ ଏବେ ଭାଇର ସେଇଠି ବାଇକ୍ ପଡ଼ିଛି। ଆଉ ଦୁଇ ଜଣ ଯୁବତୀ ଯୋଉ ଘଟଣା ଦେଖିଥିଲେ, ସେମାନେ ଛାନିଆ ହୋଇ ଦୌଡ଼ୁଥିଲେ, ତାଙ୍କ ସାଇକେଲ ବି ପଡ଼ିଛି। ହଁ ଆଜ୍ଞା, ଓଡ଼ିଶାରେ ଏହି ହତ୍ୟା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ଭେଣ୍ଡିଆ ପୁଅ ଜିମ୍ ଯାଉଥିଲା, ଅଫିସ ଯାଉଥିଲା, ପରିବାର ଦେଖାଶୁଣା କରୁଥିଲା। ହେଲେ ଭାଇ ଭାଇ ଭିତରେ ଜାଗାକୁ ନେଇ ଝଗଡ଼ା ହେଲା ବୋଲି କଥା କଥାରେ ତୁ ଜିମ୍ ଯାଉଛୁ, ବଡି କାହାକୁ ଦେଖାଉଛୁ ବୋଲି କହି କୁଆଡ଼େ ଚାରିଟି ଗୁଳି ଛାତିକୁ ଠୋ ଠୋ କରି ମାରିଦେଲା। ହଁ ଆଜ୍ଞା, ବଡ଼ ବାପା ପୁଅ ଭାଇ ଏମିତି ନୃଶଂସ କେମିତି ହୋଇଗଲା ବୋଲି ଏବେ ସମସ୍ତେ ଭାବୁଛନ୍ତି। ମୃତକ ସୁଧାଂଶୁ ଖୁଟିଆଙ୍କ ଘର ଖଣ୍ଡଗିରି ଥାନା ସରକନ୍ତରା ଗାଁରେ। ସେ ଏମ୍ସ ମେଡିକାଲରେ ଜଣେ ଆଉଟସୋର୍ସିଂ କର୍ମଚାରୀ ଥିଲେ, ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ହେଲେ ହସ୍ପିଟାଲକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ ଏମିତି ହଠାତ୍ ବଡ଼ ବାପା ପୁଅ ଭାଇ କୁଆଡ଼େ ବାଟରେ ଛିଡ଼ା ହୋଇ ଛାତିକୁ ଗୁଳି ମାରିଥିଲା। ହେଲେ ସୁଧାଂଶୁ ହାତ ଯୋଡ଼ି ନେହୁରା ହୋଇଥିଲେ, ମୋତେ ଛାଡ଼ିଦେ, ମୋତେ ମାରେନି, କିନ୍ତୁ ଶୁଣି ନଥିଲା, ଏମିତି ଗୁଳି ମାରି ଦେଇଥିଲା। ତେବେ କୁହାଯାଉଛି କୁଆଡ଼େ ଜାଗାବାଡ଼ି ବିବାଦ ପାଇଁ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ସୁଧାଂଶୁଙ୍କ ବଡ଼ ବାପା ପୁଅ ହିଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣାକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ଏଭଳି କିଛି କହିଛି।
ଯାହା ଅଭିଯୋଗ ଆସିଛି, ଏ ପୁତ୍ରା जो ଏଟା ଯାହା ଡେଥ୍ ହେଇଛି, ତାଙ୍କର ଦାଦା ପରିବାର ବିରୁଦ୍ଧରେ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚିକି ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସାନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି।
Bureau report, Odisha Bhaskar.